ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଗୋଟେ ରାଘବ ତାଙ୍କ ରୁମ୍ରେ ଅଛନ୍ତି ଏବଂ ସେ ବହୁତ ହି ଚିନ୍ତାରେ ପଡ଼ିଯାଉଛନ୍ତି, କାହିଁକି ନା ତାଙ୍କ ଅପାଙ୍କ କଥା ବହୁତ ହି ତାଙ୍କର ମନେ ପଡ଼ୁଛି। ତ ସେତେବେଳେ ରାଘବ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ କହୁଛନ୍ତି, ପ୍ରକୃତରେ ମୋ ଅପାକୁ କିଏ ମାରିଛି? ସେ ଉର୍ବି ମ୍ୟାଡ଼ାମ୍ ଆଉ କାମ୍ୟା ମ୍ୟାଡ଼ାମ୍ ମାରିନାହାନ୍ତି ତ? ଆଉ ସେମାନେ ମିଛରେ ଆରବକୁ ଫସାଇବା ପାଇଁ ଏମିତି କିଛି ପ୍ଲାନ୍ ରଚିଛନ୍ତି? ଏମିତି କହିକି ତାର ରଘୁ ମନେ ମନେ ଚିନ୍ତା କରୁଛି ଏବଂ ସେ କହୁଛି, ନା ନା, ମୋତେ ଇତିଶ୍ରୀ ମ୍ୟାଡ଼ାମକୁ ଅପେକ୍ଷା ନ କରି ମୋତେ ନିଜେ ନିଜେ କିଛି ୟାର ସଲ୍ୟୁସନ୍ ଖୋଜିବାକୁ ପଡ଼ିବ ଆଉ ମୋତେ ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ଦୋଷୀ କିଏ, ଆରବ ନା ସେ କାମ୍ୟା ଏବଂ ଉର୍ବି ମ୍ୟାଡ଼ାମ୍। ଏମିତି କହିକି ଏପଟେ ରାଘବ ତାର ଚିନ୍ତା କରୁଛି ଏବଂ ସେ ମନେ ମନେ ଚିନ୍ତା କରୁଛି ଏବଂ ସେ ହସ୍ପିଟାଲକୁ ଯାଉଛି। ତ ଯେତେବେଳେ ହସ୍ପିଟାଲକୁ ଯାଉଛି, ସେତେବେଳେ ସେଠି ହସ୍ପିଟାଲର ଷ୍ଟାଫ୍ ମାନଙ୍କୁ ପଚାରୁଛି ଡକ୍ଟରଙ୍କ କଥା, କିନ୍ତୁ ରାଘବକୁ ସେମାନେ କହିଦେଉଛନ୍ତି ଯେ ଆଜି ତ ସେ ଡକ୍ଟର ଆସିନି। ତ ସେତେବେଳେ ତାଙ୍କ ଅପା ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ, ଯେଉଁ ଲୋକଟି ଥିଲା, ସେ ଲୋକ ପାଖକୁ ସେ ଯାଉଛି ଏବଂ ସେ ପଚାରୁଛି, ଆଚ୍ଛା, ମୋ ଅପା ସାଙ୍ଗେ ସାଙ୍ଗେ ତ ସୁସ୍ଥ ଥିଲା, ଆଉ ହଠାତ୍ କାହିଁକି ତାର ଏତେ ଦେହ ଖରାପ ହେଇଗଲା ଆଉ ସେ ହଠାତ୍ କେମିତି ମରିଗଲା? ତ ସେତେବେଳେ ରାଘବ କହୁଛି, ତୁ କହିବୁ ଏକଥା ସତ ସତ ନା ମୁଁ ତତେ ଜୀବନରୁ ମାରିଦେବି? ଏମିତି କହିକି ରାଘବ ଧମକ ଦେଉଛି। ତ ସେତେବେଳେ ଲୋକଟି ଡରିକି ସବୁ ସତ କଥା କହିଦେଉଛି ଏବଂ କହିଦେଉଛି, ଡକ୍ଟର ନିଜେ ବିଷ ଇଞ୍ଜେକ୍ସନ୍ ଦେଇକି ତମ ଭଉଣୀକୁ ମାରି ଦେଇଛନ୍ତି ଆଉ ସେଇଟା ପୁଣି କାମ୍ୟା ଏବଂ ଉର୍ବି ମ୍ୟାଡ଼ାମଙ୍କର ପ୍ଲାନ୍ରେ। ଏମିତି କହିକି ଏପଟେ ରାଘବକୁ ଲୋକଟି ସବୁ ସତ କଥା କହିଦେଉଛି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଘୁ ସବୁ ସତ ଜାଣି ସାରିଲା ପରେ ସେ ଇତିକୁ ସବୁ କଥା ଜଣେଇଦେବ? ଯଦି ସେମିତି କିଛି ଘଟେ, ତାହେଲେ ଏଇ ସିରିଏଲଟି ଦେଖିବା ପାଇଁ କେମିତି ଲାଗିବ କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love, take care, bye bye.